ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel Start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ଯେଉଁ ଚାପ୍ଟର ରେସିଓ ଆଣ୍ଡ ପ୍ରପୋର୍ସନ୍ ପଢ଼ୁଥିଲେ, ଆଜି ସେ ଚାପ୍ଟରର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ସରେ ବହୁତ ଥର ଆସିଅଛି। ତାହେଲେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଅଛି ସବୁ ତାକୁ ଦେଖିବା। ଆଚ୍ଛା ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ଟି ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ମୋର ଏଇ ଚ୍ୟାନେଲରୁ ମ୍ୟାକ୍ସିମମ୍ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ଆପଣ ଏ ଚ୍ୟାନେଲର ସମସ୍ତ ଚାପ୍ଟରର ସମସ୍ତ ଭିଡ଼ିଓ କମ୍ପ୍ଲିଟ୍ ରୂପରେ ଦେଖନ୍ତୁ, ସୋ that ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଆଜିର ଏ ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। Question number 7। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ଯେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରର ମିସେଲାନିୟସ୍ ଟାଇପ୍ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ। ଆଜି ସେଇ ମିସେଲାନିୟସ୍ ଟାଇପ୍ସରୁ କ୍ୱେଶ୍ଚିନ୍ ନମ୍ବର 7କୁ ଆଜି ଆମେ ସଲ୍ଭ କରିବା। In a school, the number of boys and that of the girls are in the ratio of 2:3. If the number of boys is increased by 20% and that of the girls is increased by 10%, what will be the new ratio on the number of boys to that of girls? ଆଚ୍ଛା, ସେ ଦେଇଛି ଆମର କ'ଣ, ଆମର ଅଛନ୍ତି ବଏଜ୍ is to girls. ଆଚ୍ଛା, ବଏଜ୍ is two ଗର୍ଲସର ରେସିଓ ହେଉଛି କେତେ ନା 2:3। ସେ କ'ଣ କହୁଛି ନା boys is increased by 20%, ତାହେଲେ ଆମର ନ୍ୟୁ ବଏଜ୍ କେତେ ହେବେ ନା 120 by 100 into 2 is to, ଯେହେତୁ 20% ଇନକ୍ରିଜ୍ କରୁଛେ, ତେଣୁ ସେ ଭ୍ୟାଲ୍ୟୁଟି ହେଇଯିବ 120 by 100 into ବା is two ଆପଣଙ୍କର କେତେ ଅଛି ନା ଗାର୍ଲସ ମାନେ କେତେ ଇନକ୍ରିଜ୍ କରୁଛନ୍ତି ନା girls is increased by 10%, ତାହେଲେ ଇଏ ହେଇଯିବ କେତିକି ନା 110 by 100। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଇଏ 100 ଇଏ 100 କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଇଏ 0 ଇଏ 0 କ୍ୟାନସଲ୍ ହେଇଯିବ। 3 4 jar 12, 4 2 jar 8, 8 is to 11। ତାହେଲେ ଏଠି ଆପଣମାନଙ୍କର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏ ଯେଉଁ 120 by 100 ଇଏ ଏଇଥିପାଇଁ କରାଗଲା ଯେ ସେ ଦେଇଛି କ'ଣ ଯେ boys is increased by 20%, ତେଣୁ 20% ଇନକ୍ରିଜ୍ ମାନେ ସେ ହେଇଯିବ କେତିକି ନା ଆପଣ ଦେଖନ୍ତୁ, ତାକୁ ମୁଁ ସିମ୍ପଲି ସଲ୍ଭ କରୁଛି। ସପୋଜ୍ ଆମର 20% ଇନକ୍ରିଜ୍ କରିବ, ସପୋଜ୍ ଯଦି ଏକ୍ସ ଅଛି ତାହେଲେ ଇନକ୍ରିଜ୍ କରିବ କେତିକି 20%, ତାହେଲେ କେତିକି ହେବ 20% ଅଫ୍ ଏକ୍ସ ହେଇଯିବ। So that is equal to କେତିକି ହେବ ନା x plus 20 by 100 into x. So that is equal to ଆପଣଙ୍କର ହେଇଯିବ ଇଏ କେତିକି, ଇଏ 100, ଇଏ ହେଇଯିବ 100x plus 20x। ତାହେଲେ ଇଏ ହେଇଯିବ କେତିକି ନା 120x by 100। ତେଣୁ ଏଇ କନସେପ୍ଟକୁ ଆପଣ ମନେ ରଖିକି ୟାକୁ ଆପଣ ଡାଇରେକ୍ଟ ଲେଖିଦେଇପାରନ୍ତି। ଯଦି ଇନକ୍ରିଜ୍ କରୁଛି ଆପଣ ତାହେଲେ 100ରେ ଆଡ଼୍ କରିବେ, ଯଦି ଡିକ୍ରିଜ୍ କରୁଛି ତାହେଲେ 100ରୁ ଆପଣ ମାଇନସ୍ କରିବେ। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। Question number 8. When 35% of a number is added to another number, the second number is increases by its 20%. What is the ratio between the second number and the first number? ଆଚ୍ଛା ଠିକ୍ ଅଛି, ସେ କ'ଣ ଦେଇଛି ନା ସପୋଜ ଆମର ଦୁଇଟା ନମ୍ବର ଅଛି, ଫାର୍ଷ୍ଟ ନମ୍ବର ଆଉ ଗୋଟେ ସେକେଣ୍ଡ ନମ୍ବର। ଫାର୍ଷ୍ଟ ନମ୍ବରକୁ ସପୋଜ ମୁଁ ଏକ୍ସ ଲେଖିଲି, ଆଉ ସେକେଣ୍ଡ ନମ୍ବରକୁ ସପୋଜ y ଲେଖିଲି। ତାହେଲେ ସେ କ'ଣ କହୁଛି ନା, when 35% of a number is added to another number, suppose 35% of x is added to another number, the second number is increases by its 20%. ତାହେଲେ ସେଇ ଯେଉଁ କନସେପ୍ଟ ଆପଣଙ୍କୁ କହିଥିଲି ଯେ ଯଦି ଇନକ୍ରିଜ୍ କରୁଛି ତାହେଲେ ଆପଣ 100 ଆଡ଼୍ କରିବେ। ସୋ 100 ପ୍ଲସ୍ 20 ହେଇଗଲା 120 by 100 y. So this implies, ୟାକୁ ଆମେ ଏମିତି ଲେଖିପାରିବା, 35 by 100 of x ମାନେ ମଲ୍ଟିପ୍ଲାଏ ହେଇଯିବ x, so that is equal to ହେଇଯିବ କେତିକି, 120 y by 100 minus y। ତାହେଲେ ୟାକୁ ସଲ୍ଭ କଲେ ଏ ହେଇଯିବ କେତିକି ନା, this implies 35x divided by 100 is equal to, ୟାକୁ ସଲ୍ଭ କଲେ ସେ ହେଇଯିବ କେତିକି ନା 20 y by 100 ହେଇଯିବ। ଆପଣମାନେ ଦେଖନ୍ତୁ, ଏଠି ଯଦି ମୁଁ ୟାକୁ ସଲ୍ଭ କରିବି ତାହେଲେ ଇଏ ଅଛି କେତେ ନା y by 1, 100 ଆଉ 1ର LCM ହେଉଛି ଆମର 100। ତେଣୁ ସେଇ ଫ୍ରାକ୍ସନ୍ ହିସାବରେ ଆମେ ତାକୁ ସବଟ୍ରାକ୍ସନ୍ କଲେ, ତେଣୁ 100 ଡିଭାଇଡେଡ଼ ବାଇ 100 ହେଲେ 1 ହେଇଯିବ। 120ରେ ମୁଁ 1 ମଲ୍ଟିପ୍ଲାଏ କଲେ 120 y ହେବ, ମାଇନସ୍ ଇଏ ହେଇଯିବ କେତିକି ନା ୱାଇରେ 100 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 100 y। ସୋ 120 ୱାଇରୁ 100 y subtract କଲେ ସେ ହେଇଯିବ 20 y। ବର୍ତ୍ତମାନ ଦେଖନ୍ତୁ, ଇଏ 100 ଇଏ 100 କ୍ୟାନସଲ୍ ହେଇଗଲା। This implies, ସେ ପଚାରିଛି କ'ଣ ନା, what is the ratio between the second and the third? ୟାକୁ ମୁଁ ଏମିତି ଲେଖିବି, y by x is equal to 35 by 20। ୟାକୁ 5ରେ କ୍ୟାନସଲ୍ କଲେ 5 ସତା 35, ୟାକୁ 5ରେ କ୍ୟାନସଲ୍ କଲେ 5 ଚଉ 20। ତାହେଲେ ଇଏ ହେଇଯିବ y by x ହେଲା 7 by 4। ଆଚ୍ଛା, 7 by 4 ମାନେ 7:4। Y by x is equal to 7 by 4, ତାମାନେ ସେଟା ହେଉଛି 7:4। ତାମାନେ ଏଠି ଆପଣଙ୍କର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନକୁ। Question number 9. There is a ratio of 5:4 between two numbers. If 40% of the first number is 12, then what would be the 50% of the second number? ଠିକ୍ ଅଛି, ଏ କ୍ୱେଶ୍ଚିନ୍କୁ ମୁଁ ଫାଷ୍ଟ ଜେନେରାଲ ମେଥଡ଼ ସଲ୍ଭ କରିବି, ତାପରେ ଗୋଟେ ଛୋଟ ଟ୍ରିକ୍ କହିବି। ଆଚ୍ଛା, ରେସିଓ ବିଟୱିନ୍ ଟୁ ନମ୍ବର୍ସ କେତେ ଦେଇଛି? 5:4। If 40% of the first number, suppose first number ଆମର ହେଲା 5x, ତାହେଲେ 40% of 5x is equal to 12 ସେ ଦେଇଛି। This implies 40 by 100 into 5x is equal to 12. ତାହେଲେ ଇଏ କ୍ୟାନସଲ୍ କରିଦେଲେ ଇଏ ହେଇଯିବ ଆମର କେତେ ନା 20 ଦୁଗୁଣେ 20 ଦୁଗୁଣେ 40, 20 ପଞ୍ଚା 100। ଇଏ 5ରେ ଇଏ 5 କ୍ୟାନସଲ୍ ହେଇଯିବ। So this implies 2x is equal to 12, 2x is equal to 12. This implies x is equal to 12 by 2, ସେ 6 ହେଇଗଲା। ତାହେଲେ ଆମର ସେକେଣ୍ଡ ନମ୍ବର ହେଉଛି କ'ଣ ନା 4x ହେଲା। ସେକେଣ୍ଡ ନମ୍ବର ହେଉଛି ଆମର, ମୁଁ ଲେଖିଦେଉଛି ସେକେଣ୍ଡ ନମ୍ବର ଏଠି 4 ଦେଇଛି, ତାମାନେ ସେକେଣ୍ଡ ନମ୍ବର ହେଉଛି ଆମର କେତେ?
4x. So 4x is equal to 4 into 6, so that is equal to 24. ସେ ପଚାରିଛି କ'ଣ ନା what will be 50% of the second number? ତାହେଲେ 50% of second number ହେଉଛି କେତେ? 50% ମାନେ 50 by 100 into second number ହେଉଛି ଆମର କେତେ? 24। ତାହେଲେ 52 jar 100, ଇଏ 2 କ୍ୟାନସଲ୍ କରିଦେଲା, ହେଲା 12। ତାହେଲେ 50% ଅଫ୍ ସେକେଣ୍ଡ ନମ୍ବର ଆମର ହେଇଯିବ 12। ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଏତେ ସଲ୍ଭ ନ କରିକି ୟା ପାଇଁ ମୁଁ ଗୋଟେ ଛୋଟିଆ କନସେପ୍ଟ କହୁଛି, ସେ କନସେପ୍ଟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କୁ ଏତେ ଡିଟେଲ୍ ଆଉ କାଲକୁଲେସନ୍ କରିବାକୁ ପଡ଼ିବନି, କେବଳ ଆପଣ ଆନାଲିସିସ୍ କରିବେ ଆଉ ଆନ୍ସର୍ ଲେଖିବେ। ଆଚ୍ଛା, ସେ କ'ଣ କହିଛି ନା 40% of first number, 40% of first number, first number suppose ମୁଁ ୟାକୁ 5x ଲେଖୁଛି, ତାହେଲେ 40% ଫାର୍ଷ୍ଟ ନମ୍ବର ଆମର କେତେ ହେବ? ତାହେଲେ ଇଏ ହେଇଯିବ କେତେ କି 40 by 100 into 5x. So that is equal to ଆପଣ 22 are 40, 25 are 100, 5 ରେ 5 cancel ହେଇଗଲା। So that is equal to ଆପଣଙ୍କର ହେଲା 2x। ଆଚ୍ଛା, ଆମେ ଦେଖିବା 50% of second number କେତେ ହେଉଛି। 50% of second number, second number ଆମର 4x, so that is equal to 50 by 100 into 4x. So that is equal to 52 are 100, 2 2 are 4. ତାହେଲେ ଇଏ ହେଇଗଲା ଆମର କେତେ? 2x। ଆଚ୍ଛା ଦେଖନ୍ତୁ, ଇଏ ମଧ୍ୟ ଆମର 2x, ଇଏ ମଧ୍ୟ 2x। ଏଠି 2x କେତେ ଦେଇଛି? 12 ଦେଇଛି। ଦେଖନ୍ତୁ, 40% of first number 12। ଯଦି ଏଠି ଆମର 2xଟା 12 ହେଲା, ତାହେଲେ ଏଠି ମଧ୍ୟ ଆମର 2xଟା ସେ 12 ହିଁ ହେବ। ତାହେଲେ ଏଠି ଆପଣଙ୍କର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.